ଭଲ କଖାରୁ ଡଙ୍କ ବାଛିବା। ସୋ ଯେହେତୁ ଦେଖିପାରୁଥିବେ ଆପଣ, ଆମର ବାରିପଟେ ମସ୍ତ ଗୋଟେ ବାহ, ବାସ୍ନାଟା ନଙ୍ଘା ଆସିଗଲାଣି ବର୍ତ୍ତମାନ। ୱାଓ, ଟମାଟୋ ପଡ଼ିଯାଇଛି ପୁରା, ନାଇଁ କି? ସୋ ଟମାଟୋଟା ସଦାବେଳେ ହେଇ ଆସିଲା ବେଳକୁ ପକେଇବାର ଅଛି। ଟିକେ ଭଜା ଭଜି, ଦହି, ଆମ୍ବ ଆଉ ଇଏ ଆମର କଖାରୁ ରାଇଟା। ସୋ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଲକଡାଉନ୍ କଣ୍ଟିନ୍ୟୁ କରୁଛି, ବଟ୍ ଗୋଟେ ଦୃଷ୍ଟିରୁ ଆମକୁ ସମୟ ଦେଉଛି ପରିବାର ସହିତ ସମୟ କାଟିବା ପାଇଁ, ପ୍ଲସ୍ କିଛି କିଛି ନୂଆ ନୂଆ ଡିଶ୍ ଟ୍ରାଏ କରିବା ପାଇଁ ଘରେ। ସୋ ସେଇ ପରିପ୍ରେକ୍ଷୀରେ ଆମର ଧର୍ମପତ୍ନୀ ଆକ୍ଚୁଆଲି ଗୋଟେ ଭଲ ଡିଶ୍ କରନ୍ତି, ଯେଉଁଟା ହେଉଛି କଖାରୁ ଡଙ୍କ ରାଇ। ୟୁଜୁଆଲି କଖାରୁ ଡଙ୍କ ରାଇର ଏତେ ବଡ଼ ଫ୍ୟାନ୍ ମୁଁ ନଥିଲି, ବଟ୍ ତାଙ୍କ ଡିଶ୍ଟା ଖାଇଲା ପରେ ୟୁଜୁଆଲି ଆମେ ଘରେ ସମସ୍ତେ ପସନ୍ଦ କରୁଛୁ ସେ ଜିନିଷଟା ଖାଇବା ପାଇଁ। ବହୁତ ହି ବଢ଼ିଆ ଆଇଟମଟା, ମାନେ କଖାରୁ ଡଙ୍କକୁ ଅତି ମେଟିକୁଲସଲି ସେ କେମିତି, କିଛି ଲୋକ ତାକୁ କଖାରୁ ଡଙ୍କ ବେସର ବି କୁହନ୍ତି, ସୋ ସେଇ ଜିନିଷଟା ସେ କରୁଛନ୍ତି। ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ କେମିତି ଏକ୍ଜାକ୍ଟଲି ହେଉଛି। ସୋ ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ, ମୋ ସାଙ୍ଗରେ କମ୍ପ୍ଲିଟଲି ରୁହନ୍ତୁ। ଆଣ୍ଡ ଯେଉଁ ବନ୍ଧୁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ସୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଟିକେ କମେଣ୍ଟ ବି କରିକି କୁହନ୍ତୁ ଯେ ଏକ୍ଜାକ୍ଟଲି ଆପଣଙ୍କୁ କେମିତି ଲାଗୁଛି। So till then stay tuned and let's watch. So କଖାରୁ ଡଙ୍କ ତରକାରୀ ତିଆରି କରିବାର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟଟା ହେଉଛି ଭଲ କଖାରୁ ଡଙ୍କ ବାଛିବା। ସୋ ଯେହେତୁ ଦେଖିପାରୁଥିବେ ଆପଣ, ଆମର ବାରିପଟେ ମସ୍ତ ଗୋଟେ କଖାରୁ ଗଛ ଏ ଜାଗାରେ ହେଇଛି, ଦୀର୍ଘ ଦିନ ହେଲା ବଢ଼ିଛି, ପୁରା ଭିଟାମିନ୍ ପାଇକି ପୁରା ଛତ୍ର ଛାଡ଼େଇକି ବଢ଼ିଛି ପୁରା। ସୋ ମାତାଶ୍ରୀ ଆମର ବର୍ତ୍ତମାନ କଖାରୁ ଡଙ୍କ ଏ ଜାଗାରୁ ପୁରା ଫ୍ରେଶ୍ ଫ୍ରେଶ୍ କଖାରୁ ଡଙ୍କ କାଟିକି ନେଉଛନ୍ତି। ଆଜି ପୁରା ବେସରଟା ଜମିବ ଯେମିତି। ସୋ ଏଇ ଜାଗାରେ ଦେଖିପାରୁଥିବେ ଆମର ଏ ବର୍ଷ ଯେହେତୁ ଆମ୍ବ ପ୍ରବଳ ହେଇଛି, ପୁରା ଦେଶୀ ଆମ୍ବରେ ମସ୍ତ ଖଟା ବି ଆମର ମାତାଶ୍ରୀ କରିଛନ୍ତି ଏ ବର୍ଷ। ଛି, କଖାରୁ ଗଛଟା କେମିତି ପୁରା ଛତ୍ର ଛାଡ଼େଇକି ବଢ଼ିଛି ଦେଖନ୍ତୁ। ୱାଓ। ସୋ କୋଉ ଭଳିଆ ଡଙ୍କ କଟା ହଉଛି?
କଷି 2 ହାତେ ଥିବ, 2-3 ଫୁଟ ଥିବ, କାଟିଦେଲେ।
କଷି କଷି ନାଇଁ କି, କଅଁଳିଆ ଡଙ୍କ ଗୁଡ଼ା ପୁରା। ଓକେ, ରେଡ଼ି। ହଁ, ସବାଇସ୍। ସୋ ଏଇ ଡଙ୍କ ଗୁଡ଼ା ଦେଖିପାରୁଥିବେ, ଏଇଟା ପୁରା ଯୋଉ କଷି କଅଁଳିଆ ଡଙ୍କ ଯାକ, ସେଇ ଜାଗା କଟା ହେଇକି ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ପୁରା ଆସିଗଲା। ରେଡ଼ି। କେତେଟା ଖଣ୍ଡେ ଦରକାର? ଏତିକି ହେଇଯିବ? ଓକେ। ସୋ ରାଇ, କଖାରୁ ଡଙ୍କ ରାଇ ପ୍ରସ୍ତୁତ କରିବା ପାଇଁ ଆକ୍ଚୁଆଲି ଏଇ ଯେଉଁ କଖାରୁ ଡଙ୍କ ଗୁଡ଼ା ଆମେ କାଟିକି ଆଣିଥିଲେ, ସେଇଥିରୁ ଏଇ ଗଣ୍ଠି ଗଣ୍ଠି ଜାଗା ଦେଖିକି ସାଇଜ୍ କରି ପ୍ରଥମେ ଆପଣଙ୍କୁ କଖାରୁ ଡଙ୍କ ଗୁଡ଼ାକୁ କାଟିବାକୁ ପଡ଼ିବ। ପ୍ଲସ୍ ତାକୁ ଟିକେ ଡ୍ରେସ୍ କରିଦେବେ, ମାନେ ଉପରୁ ତାର ଏଇ ଯେଉଁ ସ୍କିନ୍ କରିଦେବେ, ଟିକେ ଛଡ଼େଇ ଦେଇକି। ଦେଖନ୍ତୁ, ସ୍କିନ୍ ହେଇଯାଇଛି ବର୍ତ୍ତମାନ। ଆଣ୍ଡ ଡଙ୍କ ଗୁଡ଼ା ପୁରା ସାଇଜିଆ ହେଇକି କଟା ହେଇଛି। ଦେଖନ୍ତୁ, ଏଇଭଳି ଆପଣ ଟିକେ ତାକୁ କାଟିକି ସ୍କିନ୍ କରିଦେବେ, ସୋ that ଭଲରେ ସିଝିବ ଆଉ ତାର ଟେଷ୍ଟଟା ବି ମସ୍ତ ଆସିବ। ସୋ ଏଇଭଳି ଆପଣ ଯେତେ ଆପଣଙ୍କର ନିଡ୍ ଅନୁସାରେ ଆପଣ ଫାଷ୍ଟ କଖାରୁ ଡଙ୍କ ଗୁଡ଼ାକୁ କାଟିକି ରେଡ଼ି କରିଦେବେ, ଦେନ୍ ଚାଲିବା ନେକ୍ସଟ। ସୋ କଖାରୁ ଡଙ୍କ ରାଇର ପ୍ରମୁଖ ପରିବା ହିସାବରେ ଏତିକି ଜିନିଷ ଆପଣ ନେଇପାରିବେ: ବାଇଗଣ, ଆଳୁ, ଦେନ୍ କଷି ଜହ୍ନି, ଦେନ୍ ଆପଣଙ୍କର କଖାରୁ ପ୍ଲସ୍ ସାରୁ। ସୋ ଏଇ ଇନଗ୍ରେଡ଼ିଏଣ୍ଟ ଗୁଡ଼ା ମିଶିଲେ ୟାର ମାନେ ତ ରାଇର ପୁରା ମାନେ ଜମିଯାଏ ପୁରା ସେ ଡିଶ୍ଟା। ଆଚ୍ଛା, ଏଇ ସାଇଜ୍ର ଆଳୁ କଟା ହେଇଯିବ ନାଇଁ କି? ସବୁ ପରିବା ଗୁଡ଼ା ପାଖାପାଖି ଏଇ ସାଇଜ୍ର ନା? ଓକେ, ଠିକ୍ ହେ। ସୋ ବର୍ତ୍ତମାନ ଦେଖୁଥିବେ ପୁରା ଚୁନ ଚୁନ ମାନେ ସାଇଜ୍ ହେଇକି ସବୁ ଯାକ ପରିବା ଆପାରେଣ୍ଟଲି ସାଇଜ୍ ହେଇକି କଟା ହେଇଗଲା। ଆପଣ ନିଡ୍ ଅନୁସାରେ ତାକୁ କେତେ ଦରକାର ଆପଣଙ୍କର ସେ ଅନୁସାରେ କାଟି ପାରିବେ। ପ୍ଲସ୍ କଖାରୁ ଡଙ୍କ ଗୁଡ଼ା ଥୁଆ ହେଇକି ଏଠି ରେଡ଼ି। ପ୍ଲସ୍ ଟିକେ ହାଲକା ଫୁଲକା କଖାରୁ ପତ୍ର ବି, କଅଁଳିଆ ପତ୍ର କିଛି ବି ଆପଣ ଏଥିରେ ପକେଇ ପାରିବେ, ଟିକେ ଅଧିକା ଟେଷ୍ଟ ହେବା ପାଇଁ ନା ବହଳିଆ ହେବା ପାଇଁ?
ଟେଷ୍ଟ ଲାଗିବ।
ଟେଷ୍ଟ ଟିକେ ଅଧିକା ଲାଗିବ ନାଇଁ କି ପତ୍ର ଟିକେ ପକେଇଦେଲେ? ଆଉ ତାକୁ ଚୁନ ଚୁନ କରିକି ପତ୍ର ଗୁଡ଼ାକୁ ବି ଟିକେ କାଟିଦବ ପକେଇବା ପୂର୍ବରୁ। ସୋ ଆପାରେଣ୍ଟଲି ଇନଗ୍ରିଡିଏଣ୍ଟ ହେଉଛି ଏତିକି। ବର୍ତ୍ତମାନ ଏଥିରେ ଆର ଆଉ ସବୁଠୁ ପ୍ରମୁଖ ଇନଗ୍ରିଡିଏଣ୍ଟଟା ହେଉଛି କ'ଣ?
ରାଇ।
ନାଇଁ, ଯୋଉ ଇଏଟା ବେସରଟା ନା?
ରାଇ।
ରାଇ ବା ବେସରଟା। ଓକେ, ସୋ ଏବେ ବେସର କରିବା।
ସୋ ବର୍ତ୍ତମାନ ଏଇ ଯେତିକି ପରିବା ଆମେ ବାଛିଲେ, କଖାରୁ ଡଙ୍କ ସହିତ ବି ନା, କଖାରୁ ଡଙ୍କ ସହିତ ସବୁ ଯାକ ପରିବାକୁ ପିଆଜ ପକେଇକି ଟିକେ ଭାଜିବାର ସମୟ। ସୋ ତେଲ ଟିକେ ନେଇଗଲେ, ସୋରିଷ ତେଲ, ଆପଣଙ୍କର ନିଡ୍ ଅନୁସାରେ ଆପଣ ତେଲ ଏଠି ନେଇପାରିବେ। ସୋ ସୋରିଷ ତେଲ ନେଇଗଲେ, ସୋରିଷ ତେଲ ଟିକେ ଗରମ ହେଲେ ଦେନ୍ ପିଆଜ ସହିତ ୟାକୁ ଭାଜିବା। କଞ୍ଚା ଲଙ୍କା ଖଣ୍ଡ କରିକି କିଛି ପକେଇ ପାରିବେ। ସୋ ଏବେ ବେସର ପାଇଁ ଆମର ଆସିଗଲା ବର୍ତ୍ତମାନ ସୋରିଷ, ନିଡ୍ ଅନୁସାରେ ଯେତିକି ଆପଣ କରୁଛନ୍ତି। ଦେନ୍ ଏଥିରେ ଜିରା ଟିକେ, ଏଗେନ୍ ନିଡ୍ ଅନୁସାରେ ଯେତିକି ଲୋକଙ୍କ ପାଇଁ ଆପଣ କରିବାକୁ ଚାହୁଁଛନ୍ତି। ସୋ ଆମେ ପାଖାପାଖି 4-5 ଜଣଙ୍କ ପାଇଁ କରିବାକୁ ଚାହୁଁଛୁ। ସୋ ଆପଣ ଦେଖିପାରିବେ ହାରାହାରି 30ରୁ 30 ଗ୍ରାମ ଖଣ୍ଡେ ସୋରିଷ ଆଣ୍ଡ 15 ଗ୍ରାମ ଖଣ୍ଡେ ଜିରା ଏଥିରେ ପଡ଼ିଛି। ଆଉ କ'ଣ କ'ଣ ଏଥିରେ ପଡ଼ିବ? ରସୁଣଟା ଛଡ଼ା ହେଇକି ବି ପଡ଼ିବ। ଦେନ୍ ଆଉ ଶୁଖିଲା ଲଙ୍କା, ବାସ୍। ଶୁଖିଲା ଲଙ୍କା କେତେ? ଏଠି ତ କଞ୍ଚା ଲଙ୍କା କିଛି ପଡ଼ିଲା।
ଅଳ୍ପ।
ଶୁଖିଲା ଲଙ୍କା କେତେଟା ତଥାପି? 3ରୁ 4ଟା ଶୁଖିଲା ଲଙ୍କା ଏଥିରେ ପଡ଼ିବ। ନେକ୍ସଟ ସବୁ ଏଥିରେ ଯୋଉ ଆମର ଚାଲିଥିଲା, ଏଥିରେ ହଳଦୀ ଟିକେ ପଡ଼ିଗଲା। ତମେ ଏପଟକୁ ଆସ। ପିଆଜଟା ଟିକେ ଜଷ୍ଟ ବ୍ରାଉନ ପଡ଼ି ଆସିଲା ବେଳକୁ ହଳଦୀଟା ପଡ଼ିଗଲା ସେଥିରେ। ଦେନ୍ ଆବଶ୍ୟକ ଅନୁସାରେ ଲୁଣ, ତା ଉପରେ ପଡ଼ିଗଲା ସବୁ ଯାକ ପରିବା। ଇଏ ବର୍ତ୍ତମାନ ଭଜା ହବ ନା ସିଝିବ?
ସିଝିବ।
ଏକା କଥା, ପାଣି ଦିଆହବ ନାଇଁ କି? ବିନା ପାଣିରେ? ହଁ, ସେଇଆ ତ କହୁଛି, ଭଜା ହବ ନାଇଁ। ସୋ I guess ଏବେ ପାଖାପାଖି କେତେ ସମୟ ବସିଲା? 20 ମିନିଟ୍, 15 ମିନିଟ୍, 10-15 ମିନିଟ୍ ବସିଲା ପରେ ଏବେ ୟେସ୍, ପୁରା ସିଝିକି ତାର କଲର ଚେଞ୍ଜ ହେଇଗଲାଣି।
ନା, 10। ହୁଁ।
ସିଝିଗଲାଣି ସବୁ।
ହୁଁ।
ହଁ, ଓକେ ପୁରା। ୱାଓ, ଏବେଠୁ ତ ବାସ୍ନା ନଙ୍ଗା ହେଲାଣି।
ଏବେ
ଏବେ ଏଥିରେ ଏଇଟା ଦେଖନ୍ତୁ, ବେସରଟା ପଡ଼ିବ। ଏବେ ଯୋଉ ଟିକେ ପୂର୍ବରୁ ଆମେ ନେଇଥିଲେ ସୋରିଷ ହେରିକା, ଏବେ ବେସରଟା ଏଥିରେ ପଡ଼ିଗଲା ୟାରି ଉପରେ ଡାଇରେକ୍ଟ ନା? Ready as per need. Okay, ବେସର ପଡ଼ିଗଲା ପରେ ତାକୁ ଟିକେ ଷ୍ଟର କରିଦିଅନ୍ତୁ ବା ଘାଣ୍ଟି ଦିଅନ୍ତୁ। ୱାଓ, ବେସର ବାସ୍ନା ଆସିଗଲା। ସୋ ଜଷ୍ଟ ବେସର ପକେଇଲା ପରେ ଟିକେ ତାକୁ ଘାଣ୍ଟି ଦିଅନ୍ତୁ। କଷା କଷି କରିବେନି, ସଦାବେଳେ ମନେ ରଖିଥିବେ, କେବେ ବି ଏଟାକୁ କଷେଇବେନି, ଖାଲି ଘାଣ୍ଟି ଦେବେ। ଘାଣ୍ଟି ଦେଇକି ଏବେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ପଡ଼ିଗଲା। ରେଡି। ଦେଖି ବୁଡ଼ିଲା ଭଳିଆ ପାଣି ପଡୁଛି ନା? ଓକେ, ସବୁ ବୁଡ଼ିଗଲା ଭଳିଆ ପରିବା ପାଣିଟା ଏବେ ଏଥିରେ ପଡ଼ିଗଲା। ସୋ ଏଥିରେ ଲୁଣ ଫୁଣ ସବୁ ଆଗରୁ ପଡ଼ିଯାଇଥିଲା, ମସଲା ମସଲି ଯାହା ଦରକାର ସବୁ ପଡ଼ିଯାଇଥିଲା, ଆଉ କିଛି ମସଲା ଦରକାର ନାହିଁ, ନାଇଁ କି? ଓକେ।
ଟିକେ ଫୁଟିଗଲେ ଟମାଟୋ ପକେଇବା ଆଉ।
ଆଚ୍ଛା, ଟିକେ ଫୁଟିଗଲା ପରେ ଖାଲି ଟମାଟୋଟା ଏଥିରେ ପଡ଼ିବ। ସୋ ଏକୁ କେତେ ସମୟ ବର୍ତ୍ତମାନ ଛାଡ଼ିଦେବା ଏମିତି?
ଆଉ 5 ମିନିଟ୍।
5 ମିନିଟ୍ ଖଣ୍ଡେ ଘୋଡ଼ା ହେବା ଦରକାର। ଆଉ ଟିକେ ଘୋଡ଼େଇକି ତାକୁ 5 ମିନିଟ୍ ଏବେ ଛାଡ଼ିଦେବା।
ଟିକେ।
ଓକେ, ଘୋଡ଼େଇ ଦିଅ। ଜାଳଟା କେମିତି ରହିବ, ହାଇ ନା ଲୋ?
ମିଡ଼ିୟମ୍।
ମିଡ଼ିୟମ ଫ୍ଲେମ୍ରେ। ବାহ, ବାସ୍ନାଟା ନଙ୍ଘା ଆସିଗଲାଣି ବର୍ତ୍ତମାନ। ୱାଓ, ଟମାଟୋ ପଡ଼ିଯାଇଛି ପୁରା, ନାଇଁ କି? ସୋ ଟମାଟୋଟା ସଦାବେଳେ ହେଇ ଆସିଲା ବେଳକୁ ପକେଇବାର ଅଛି, ସୋ that ଟମାଟର ବାସ୍ନାଟା ରହିବ, ଟେଷ୍ଟଟା ବି ଜମେଇକି ରହିବ। ସୋ ମାଲଟା ବର୍ତ୍ତମାନ I guess ready ନା ଆଉ ଟିକେ ବସିବ?
ଟିକେ।
ଟିକେ ବସିବ ଆଉ ନା?
ହେଇଗଲା।
ବାহ, ମାନେ ବାସ୍ନାଟା ପୁରା ନଙ୍ଘା ହଉଛି ପୁରା। ପୁରା କମାଲ କରିଦେଇଛନ୍ତି ଆଜି ଆମ ଧର୍ମପତ୍ନୀ। So all credit to our beloved wife, ଯିଏ ଆଜି ଫାଇନାଲି ଏଗ୍ରି ହେଲେ ଏ ଜିନିଷଟା କରିକି ଆମକୁ ଦବା ପାଇଁ ଆଉ ଦେଖେଇବା ପାଇଁ। ସୋ ଏବେ ୟାକୁ ଟେଷ୍ଟ କରିବାର ଟାଇମ୍, ପରସି ଦିଆଯାଉ ଏବେ। Stay tuned. Show ଏବେ ଗରମା ଗରମ ଆଉ ୟମି କଖାରୁ ଡଙ୍କ ରାଇ ବା କଖାରୁ ଡଙ୍କ ବେସର ପୁରା ରେଡି। This looks amazing.
ବାସ୍ନାଟା ବି ନଙ୍ଘା ହେଉଛି ପୁରା, ମାନେ ଯେମିତି ଲାଗୁଛି ଟିକେ ପରିବା ପତ୍ର ପଡ଼ିଛି, ଘାଣ୍ଟ ଭଳିଆ ଲାଗୁଛି, ବେସରର ଟେଷ୍ଟ ବି ଆସୁଛି, ମାନେ ବାସ୍ନାଟା ବି ଆସୁଛି। ସୋ ଏବେ ୟାକୁ ଚାଖିବାର ଟାଇମ୍। ମାନେ ଏଇଟାକୁ ଖାଇଲେ ଆପଣଙ୍କୁ ଯେମିତି ଲାଗିବ ଯେମିତି ସାଧା ଆଇଟମ୍ ଭିତରେ ଇଏ ହେଉଛି ରାଜା, ମାନେ କିଙ୍ଗ ପୁରା। ଏତେ ଟେଷ୍ଟି ଆଉ ମାନେ ୱାର୍ଡରେ ବି ଡେସ୍କ୍ରାଇବ୍ କରିବାକୁ ଲାଗୁନି। ମାନେ ବେସରଟା ପୁରା ମସ୍ତ ମାର୍କାରେ ଖେଳେଇଛି ସବୁଆଡ଼େ, ପରିବା ଗୁଡ଼ା ପୁରା ବଢ଼ିଆରେ ସିଝିଛି, କଖାରୁ ଡଙ୍କ ବି ବାহ ପୁରା ସିଝି ଯାଇଛି ଆଣ୍ଡ ତା ଭିତରୁ ପୁରା ରସଟା ବାହାରୁଛି। ୱାଓ। ସୋ ଏଇ ଡିଶ୍ର, ଏଇ ରେସିପିର ଅଲ୍ କ୍ରେଡିଟ୍ ହେଉଛି ଆମ ଧର୍ମପତ୍ନୀ କି, ଯିଏକି she put her heart out ଆଉ ଏଇ ଜିନିଷଟାକୁ ସେ ବହୁତ ଭଲ କରନ୍ତି। ସୋ ଏବେ ଯେଉଁ ଆମର ହେଇଛି ଆଇଟମ୍, ତା ସାଙ୍ଗରେ ଏବେ ଟିକେ କଖାରୁ ଡଙ୍କ ଫୁଟାଯାଉ, ଦେନ୍ ଆମେ ସମସ୍ତଙ୍କର ଫିଡ଼ବ୍ୟାକ୍ ବି ନେବା ଯେ ଏକ୍ଜାକ୍ଟଲି ସମସ୍ତଙ୍କୁ କେମିତି ଲାଗୁଛି। Stay tuned. Show ଏବେ ଆଜି ଯେହେତୁ ଗୁରୁବାର, ସମ୍ପୂର୍ଣ୍ଣ ସାତ୍ୱିକ ଖାଦ୍ୟ, ଭାତ, ଡାଲି, ଟିକେ ଭଜା ଭଜି, ଦହି, ଆମ୍ବ ଆଉ ଇଏ ଆମର କଖାରୁ ରାଇଟା। ସୋ ମସ୍ତ ଟେଷ୍ଟ ହେଇଛି। ସୋ ଏବେ ଟିକେ ଚାଖିବା ଭାତ ସାଙ୍ଗରେ। ଭାତ ସାଙ୍ଗରେ ମାନେ ଲାଜବାବ ଟେଷ୍ଟ ପୁରା, ମାନେ ଚମତ୍କାର ଲାଗୁଛି ବନ୍ଧୁଗଣ, ସିରିୟସଲି। ମାତାଶ୍ରୀ କେମିତି ଲାଗୁଛି? ମାତାଶ୍ରୀ ଟିକେ ପଚାରି ଯାଉ। ମାତାଶ୍ରୀ, କେମିତି ଲାଗୁଛି?
ଟେଷ୍ଟି, ବଢ଼ିଆ।
କଖାରୁ ଡଙ୍କ ରାଇ ଆଗରୁ କେବେ ଖାଇଛ କରି?
ବହୁତ ଥର ଖାଇଛି, ସେ କରିଛି। ବହୁତ ଥର କରିଛି ସେ, ଆମେ ଖାଇଛୁ।
ଆମ ଧର୍ମପତ୍ନୀ ନାଇଁ କି? ସୋ ଯଦି ଆପଣମାନଙ୍କୁ ଡିଶ୍ଟି ଭଲ ଲାଗିଲା, ସମ୍ପୂର୍ଣ୍ଣ ଟ୍ରାଡିସନାଲ ଓଡ଼ିଆ ଡିଶ୍, ବହୁତ ଇଜି, ଏତେ ଡିଫିକଲ୍ଟ ବି ନୁହଁ ଏଇ ଜିନିଷଟା କରିବା ପାଇଁ। ଯଦି ଆପଣଙ୍କୁ ଭଲ ଲାଗିଲା, ଘରେ ଡେଫିନେଟଲି ଟ୍ରାଏ କରନ୍ତୁ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଏକ୍ଜାକ୍ଟଲି ଆପଣଙ୍କୁ ଡିଶ୍ଟା କେମିତି କଲେ, ଆପଣ ଯେଉଁଟା କଲେ କେମିତି ଲାଗିଲା। And this is it from here. ଆଉ ରିକ୍ୱେଷ୍ଟ କରୁଛି ଆପଣଙ୍କୁ ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଣ୍ଡ ଡେଫିନେଟଲି ମୋତେ ଟିକେ କମେଣ୍ଟ କରିକି ଜଣାନ୍ତୁ ଏକ୍ଜାକ୍ଟଲି, ଭିଡ଼ିଓଟିକୁ ସେୟାର କରନ୍ତୁ ସୋ that ସମସ୍ତେ ଯେମିତି ଏ ଟ୍ରାଡିସନାଲ ଡିଶ୍ ଗୁଡ଼ା ବିଷୟରେ ଜାଣିପାରିବେ ଆଣ୍ଡ ଏ ଲକଡାଉନରେ ନିଜ ନିଜ ଘରେ ଗୃହିଣୀମାନେ ଏଟାକୁ ଡେଫିନେଟଲି ଟ୍ରାଏ କରିପାରିବେ। ସୋ ଯେହେତୁ ମୁଁ ଜଣେ ମେଲ୍, ମୋତେ ଏଇ ଡିଶ୍ଟା ବହୁତ ଭଲ ଲାଗୁଛି, ଡେଫିନେଟଲି ଆପଣଙ୍କର ହଜବେଣ୍ଡ ମାନଙ୍କୁ ବି ଡିଶ୍ଟା ଭଲ ଲାଗିବ ବୋଲି ଆଶା। So till then, stay tuned, take care and bye.